କ୍ରିକେଟ ପ୍ରେମୀ ବନ୍ଧୁଗଣ, ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି। ସାରା ବିଶ୍ୱର ନଜର ଏବେ ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମ ଉପରେ। ଭାରତ ବନାମ ନ୍ୟୁଜିଲାଣ୍ଡ ଟି20 ୱାର୍ଲଡ କପ୍ ମହାଫାଇନାଲ। କିନ୍ତୁ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ବିସ୍ଫୋରକ ଖବର। ଅଭିଷେକ ଶର୍ମା ଏବଂ ବରୁଣ ଚକ୍ରବର୍ତ୍ତୀଙ୍କୁ ନେଇ ମ୍ୟାନେଜମେଣ୍ଟ ନେଇଛି ଏକ ବଡ଼ ନିଷ୍ପତ୍ତି। ଦୁଇ ଜଣ ଘାତକ ଖେଳାଳିଙ୍କ ଦଳରେ ଏଣ୍ଟ୍ରି ମିଳିଛି, ଯାହା ଶୁଣି ନ୍ୟୁଜିଲାଣ୍ଡ ଦଳ ଏବେଠାରୁ ଥରିବାକୁ ଲାଗିଲାଣି। କ'ଣ ଭାରତର ପ୍ଲେଇଂ 11ରେ ଏହି ପରିବର୍ତ୍ତନ ଠିକ୍? କ'ଣ ରିସ୍କ ନେଇ ଭାରତ ଭୁଲ କରିଛି କି? ଆଜି ଆମେ ଏହି ଭିଡ଼ିଓରେ ସବୁଠୁ ବଡ଼ ସିକ୍ରେଟ୍ ପ୍ଲାନ୍ ଉପରେ ପରଦା ହଟାଇବୁ। ତେଣୁ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ, କାରଣ ଏହା କେବଳ ମ୍ୟାଚ୍ ନୁହେଁ, ଏହା ହେଉଛି ଭାରତର ସମ୍ମାନର ଲଢ଼େଇ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି କ୍ରିକେଟ ଅପଡେଟ୍ ଓଡ଼ିଆକୁ। ବନ୍ଧୁଗଣ, ଆମେ ସମସ୍ତେ ଜାଣୁ ଯେ ନ୍ୟୁଜିଲାଣ୍ଡ ସବୁବେଳେ ଆଇସିସି ଇଭେଣ୍ଟରେ ଭାରତ ପାଇଁ ଏକ ବଡ଼ କଣ୍ଟା ହୋଇ ରହିଥାଏ। 2019 ୱାର୍ଲଡ କପ୍ ସେମିଫାଇନାଲ୍ ହେଉ କିମ୍ବା 2021 ଟି20 ୱାର୍ଲଡ କପ୍ ହେଉ, ନ୍ୟୁଜିଲାଣ୍ଡ ଦଳ ସବୁବେଳେ ଭାରତୀୟ ଫ୍ୟାନ୍ସଙ୍କ ହୃଦୟ ଭାଙ୍ଗିଛି। କିନ୍ତୁ ଏଥର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର କିଛି ଦୁଇଟି ବଡ଼ ପରିବର୍ତ୍ତନ ଆଣିଛନ୍ତି। ଅହମ୍ମଦାବାଦର ଏହି ପିଚ୍ରେ ଯେଉଁଠି ସ୍ପିନ୍ ଏବଂ ପେସର ମିଶ୍ରଣ ଦେଖିବାକୁ ମିଳେ, ସେଠାରେ ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ କୌଣସି ବି ରିସ୍କ ନେବାକୁ ଚାହୁଁନାହାନ୍ତି। ସେଥିପାଇଁ ହେବାକୁ ଯାଉଛି ଦୁଇଟି ବଡ଼ ପରିବର୍ତ୍ତନ ଟିମ୍ ଇଣ୍ଡିଆରେ। ବନ୍ଧୁଗଣ, ଅଭିଷେକ ଶର୍ମାଙ୍କ ପାଖରେ ଟ୍ୟାଲେଣ୍ଟ ତ ଅଛି, କିନ୍ତୁ ଏହି ୱାର୍ଲଡ କପ୍ରେ ତାଙ୍କର ପରିସଂଖ୍ୟାନ ଅତି ନିରାଶଜନକ। ଛଅଟି ମ୍ୟାଚ୍ରେ ମାତ୍ର 85 ରନ୍, ସେଥିମଧ୍ୟରୁ ତିନିଥର ସେ 10 ରନ୍ ବି ଟପି ପାରିନାହାନ୍ତି। ଫାଇନାଲ ଭଳି ପ୍ରେସର ଗେମ୍ରେ ଏକ ଖରାପ ଆରମ୍ଭ ଭାରତକୁ ବହୁତ ପଛକୁ ଠେଲି ଦେଇପାରେ। ସେହିଭଳି ବରୁଣ ଚକ୍ରବର୍ତ୍ତୀ, ତାଙ୍କୁ ମିଷ୍ଟ୍ରି ସ୍ପିନର କୁହାଯାଏ ସତ, କିନ୍ତୁ ଯେତେବେଳେ ପିଚ୍ ଶୁଖିଲା ଥାଏ, ସେତେବେଳେ ନ୍ୟୁଜିଲାଣ୍ଡ ବ୍ୟାଟରମାନେ ତାଙ୍କୁ ସହଜରେ ଟାର୍ଗେଟ କରୁଛନ୍ତି। ନକ୍ଆଉଟ୍ ମ୍ୟାଚ୍ରେ ତାଙ୍କର ଗୋଟେ ୱିକେଟ୍ ଟେକିଂ ସ୍ପେଲ୍ ଦେଖିବାକୁ ମିଳିନି। ଏମିତି ପରିସ୍ଥିତିରେ ଜଣେ ମ୍ୟାଚ୍ ୱିନର ଆବଶ୍ୟକତା ଖୁବ୍ ଅଧିକ ଟିମ୍ ଇଣ୍ଡିଆ ପାଇଁ। ଏବେ କଥା ହେବା ସେଇ ଦୁଇ ଜଣଙ୍କ ବିଷୟରେ ଯେ ଟିମ୍ ଇଣ୍ଡିଆରେ ଏଣ୍ଟ୍ରି କରୁଛନ୍ତି। ପ୍ରଥମେ ହେଉଛନ୍ତି ରିଙ୍କୁ ସିଂ। କାରଣ ରିଙ୍କୁ ସିଂ ଜଣେ ବ୍ୟାଟର ନୁହନ୍ତି, ସେ ହେଉଛନ୍ତି ଭାରତର ବିଶ୍ୱାସ। ନିମ୍ନକ୍ରମରେ ଆସି 15 ବଲ୍ରେ 40 ରନ୍ କରିବା ହେଉ କିମ୍ବା ବିପର୍ଯ୍ୟୟ ବେଳେ ଇନିଂସକୁ ସଜାଡ଼ିବା ହେଉ, ରିଙ୍କୁ ସିଂ ସବୁଥିରେ ମାହିର। ନ୍ୟୁଜିଲାଣ୍ଡର ଡେଥ୍ ଓଭରର ସ୍ପେଶାଲିଷ୍ଟ ଟିମ୍ ସାଉଦିଙ୍କ ମୁକାବିଲା କରିବା ପାଇଁ ତାଙ୍କଠାରୁ ଭଲ ବିକଳ୍ପ ଆଉ କିଏ ହୋଇପାରେ? ଦ୍ୱିତୀୟରେ କୁଲଦୀପ ଯାଦବ। ଦ୍ୱିତୀୟରେ ହେଉଛନ୍ତି କୁଲଦୀପ ଯାଦବ। କୁଲଦୀପ ଯାଦବଙ୍କ ଏକ ଖାସ୍ ଗୁଣ ହେଉଛି ସେ ବଲ୍କୁ ଦୁଇ ପଟକୁ ବୁଲାଇ ପାରନ୍ତି। ନ୍ୟୁଜିଲାଣ୍ଡର ମଝିକ୍ରମରେ ଥିବା ଡେଭେନ୍ କନୱେଙ୍କ ଭଳି ବାମହାତୀ ବ୍ୟାଟରଙ୍କ ପାଇଁ କୁଲଦୀପ ଯାଦବ ହେଉଛନ୍ତି ସବୁଠାରୁ ବଡ଼ ବିପଦ। ତେବେ ଚାଲନ୍ତୁ ନଜର ପକାଇବା ଫାଇନାଲ ପାଇଁ ଭାରତର ସମ୍ଭାବ୍ୟ 11 ଜଣିଆ ସେନା ଉପରେ। 1 ନମ୍ବର ହେଉଛନ୍ତି ଇଶାନ କିଶାନ, ଯିଏକି ୱିକେଟ୍ କିପର, ବିସ୍ଫୋରକ ଓପନିଂ। ଦ୍ୱିତୀୟ ନମ୍ବର ହେଉଛନ୍ତି ସଞ୍ଜୁ ସାମସନ, ସେ ଏକ ଆକ୍ରମଣାତ୍ମକ ବ୍ୟାଟର। ତୃତୀୟରେ ହେଉଛନ୍ତି ସୂର୍ଯ୍ୟକୁମାର ଯାଦବ, ଯିଏକି କ୍ୟାପ୍ଟେନ୍, ବିଶ୍ୱର ନମ୍ବର 1 ବ୍ୟାଟର। ଚତୁର୍ଥ ନମ୍ବର ହେଉଛନ୍ତି ତିଲକ ବର୍ମା। ପଞ୍ଚମ ନମ୍ବର ହେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଅଲରାଉଣ୍ଡରର ମ୍ୟାଜିକ୍। ଷଷ୍ଠରେ ଆସିବେ ଶିବମ ଦୁବେ, ଛକା ମାରିବାର ମେସିନ୍ ଏବଂ ସପ୍ତମରେ ହେବେ ରିଙ୍କୁ ସିଂ, ଦ ଫିନିସର। ଅଷ୍ଟମରେ ଅକ୍ଷର ପଟେଲ, ବୁଦ୍ଧିମାନ ସ୍ପିନର ଏବଂ ଭାଇସ୍ କ୍ୟାପ୍ଟେନ୍। ନବମରେ କୁଲଦୀପ ଯାଦବ, ଯିଏକି ମିଷ୍ଟ୍ରି ସ୍ପିନର। ଦଶମରେ ରହିବେ ଅର୍ଶଦୀପ ସିଂ, ଯିଏକି ସୁଇଙ୍ଗ ସୁଲତାନ ଏବଂ 11ରେ ରହିବେ ଜସପ୍ରୀତ ବୁମରା, ଯିଏକି ୟର୍କର କିଙ୍ଗ। ତେବେ ବନ୍ଧୁଗଣ, 140 କୋଟି ଭାରତୀୟଙ୍କ ଆଶା ଏବେ ଏହି 11 ଜଣ ଯୋଦ୍ଧାଙ୍କ ଉପରେ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ରିଙ୍କୁ ସିଂଙ୍କୁ ଅଭିଷେକଙ୍କ ସ୍ଥାନରେ ଖେଳାଇବା କ'ଣ ଉଚିତ ନିଷ୍ପତ୍ତି? କ'ଣ କୁଲଦୀପ ଯାଦବ ଏକାକୀ ନ୍ୟୁଜିଲାଣ୍ଡର ମେରୁଦଣ୍ଡ ଭାଙ୍ଗିପାରିବେ? ଆପଣଙ୍କ ମତାମତ ତଳେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦେଖିବା କେତେଜଣ ଫ୍ୟାନ୍ସ ଭାରତର ବିଜୟ ପାଇଁ ଆଶାବାଦୀ ଅଛନ୍ତି। ଯଦି ଆପଣ ବି ଜଣେ କ୍ରିକେଟ ପ୍ରେମୀ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ସେଇ ଘଣ୍ଟି ଆଇକନ୍କୁ ଏବେ ହିଁ ଦବାନ୍ତୁ, ଯେପରି ମ୍ୟାଚ୍ ଶେଷ ହେବା ପରେ ଆମର ଲାଇଭ୍ ଆନାଲିସିସ୍ ଆପଣ ମିସ୍ ନ କରନ୍ତି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ, ବିଦାୟ ଦିଅନ୍ତୁ, ସେ ପର୍ଯ୍ୟନ୍ତ ଜୟ ହିନ୍ଦ।